ଦେଖନ୍ତୁ, ବୋଉ ଏଠି ନିପୁଛନ୍ତି। ବୋଉ, ଆଜି କ'ଣ ହବ?
ଧାନ ଆଇଲା ତ, ସେଇଥିପାଇଁ ନିପା ହେଉଛି।
ପାଉଛି ଧାନ କାଇଁ? ମୁଁ ବହିବି।
ହଁ।
ଧାନ କ'ଣ ମୁଁ ବହିବି?
ତୁ ନଡୁର।
ଆଉ ତମେ ବହିବନି?
ଆମର କିଏ ବୋହୁଛି? ତୁ ତ ବୋହିବୁ ଆଉ ଦେଖିବୁ।
ହଁ, ମୁଁ ବି ବହିବି। ମଝିରେ ନିପୁଛ ବୋଉ।
ସବୁଆଡ଼େ ଧାନ ପୁରା ପାଚିକି ପୁରା ପାଚିଗଲାଣି। ଧାନ କଟା ହେଲାଣି, ଆମର ହେଇନାହିଁ, ହବ ଆଉ। ଧାନ କାଟି ଧାନ କିଆରି ମଝିରେ ଛଚିନ୍ଦା ଭେଣ୍ଡି ହେଇଥିଲା। ସେ ବଡ଼ ଛଚିନ୍ଦାଟା କାଟିଦିଅ।
ଆଉ କାଟନି।
ଭେଣ୍ଡି ସବୁ ମରିଗଲାଣି, ବୁଢ଼ା ହେଇଗଲାଣି, ଗଛ ମରିଗଲାଣି। ଛଚିନ୍ଦା 2ଟା ଖଣ୍ଡେ 3ଟା ଖଣ୍ଡେ ଫଳିଥିଲା। ଏ ଭେଣ୍ଡି ଗୋଟାଟା ହେଇକି ତା ନେଇ ଚାଲ। ହଁ, କାଟିଦିଅ, କାଟିଦିଅ। ସିଏ ବୁଢ଼ା ହେଇଗଲାଣି, ଆଉ ଫଳିବନି, ତାର ଆଉ ଟାଇମ୍ ନାହିଁ।
ବୁଢ଼ା ହେଇଗଲାଣି, ସେଥିପାଇଁ କାଟିଦଉଛ?
ହୁଁ।
ଛୋଟିଆ ଛୋଟିଆ କଣ କାଟିଲ? ସେ ବୁଢ଼ା ହେଇଯାଇଛି।
ହୁଁ।
ଆଉ କୋଉଠି?
ଆଉ ନାହିଁ।
ଆଉ ମୁଁ ଦେଖେଇବି, ମୁଁ ଦେଖି।
ଇଏ ବୁଢ଼ା ହେଇଯାଇଛି।
ସେ ଭେଣ୍ଡି ସବୁ ବୁଢ଼ା ହେଇଯାଇଛି, କାଟନି।
ଧାନ କିଆରି ପାଖରେ ଛଚିନ୍ଦା ଭେଣ୍ଡି ଗଛ ମଝିରେ।
ହୁଁ।
ଏଇ କଷି ଅଛି।
ସେ ବୁଢ଼ା ହେଇଗଲାଣି ବା।
ଏଇ କଷି ଅଛି।
ବୋ, ଆଉ ଛଚିନ୍ଦା ପଳେଇବନି?
ଆଉ ଯାଇକି ଆର ବର୍ଷ ବର୍ଷା ଦିନେ। ଏ ବର୍ଷା ଦିନିଆ ଫସଲ, ବର୍ଷା ଦିନେ ନାଗିଥିଲା, ଆମର ଶୀତ ଦିନେ ଫଳିଲା।
ବାପା ପକେଇଥିଲେ ନା ଛାଁ ଉଠୁଛି?
ବାପା ଲଗେଇଥିଲେ ବା ଗଛ, ଛାଁ ଛାଁ ଉଠିବ।
ଛାଡ଼େ ଗୋଟା ଭେଣ୍ଡି କିଏ ଏମିତିଆର ସେଟା ଆମର।
ହୁଁ।
ଏମିତିଆର ବା।
ହଁ, ବାପା ଲଗେଇଥିଲେ ବା ସେପଟ ବାରିରେ।
ସିଆଡ଼େ ବା, ସିଆଡ଼େ।
ହୁଁ। ନଡୁ, କଣ ହେଲା ତୋର?
ଦେଖେ।
କଣଟା ସେ?
ଦିଟା ବଡ ବଡ, କେଇଟା? ତିନିଟା କଣ?
ହୁଁ।
ଛୋଟିଆ ଛୋଟିଆ ବାପା କାଟି ଦେଇଥିଲେ କୋଉଠି? ବଡ ବଡ। ଆମ କୁନୁ ଯାଆନ୍ତି ମନ୍ଦିରକୁ।
ଇଏ ହେଇନି, ବୁଢ଼ା ହେଇଛି।
ତାକୁ ହାଣିଦେବା ସବୁ।
ଏତିକି ହେଇଗଲା ଆଉ କଣ?
ହୁଁ।
ଭାଜିଦେଲେ ଭଲ ଲାଗେନି?
ହୁଁ।
ଛଚିନ୍ଦା ଭଲ ଲାଗେ।
ବୁଢ଼ା ହେଇଛି।
କେଜାଣି।
ନାଇଁ, ଭଲ ଅଛି।
ଭଲ ଅଛି।
ବୁଢ଼ା କୋଉଠି?
ହେଇଛି ଛୋଟିଆଟା। ଆଚ୍ଛା, ଥାଉ ଥାଉ।
ଥାଉ।
ଯାହା ହଉ, ବାପା କାଟିଲେନି।
ଆଉ 4 ଦିନ ପରେ ସେ ହେଇଯିବ।
ଏଇଠୁ କାଟିଦେବା।
କାଟିଦିଅ, କାଟିଦିଅ।
ଏଇଠୁ କାଟିବା ନା ସେଠୁ କାଟିବା? ଏଇଠୁ କାଟିଦେବା।
ଆମ କିଆରିଟା ଇଏ।
ଆଉ କାହା କିଆରି? ଆଉ କାହା କିଆରି?
ଆମର ବା ସେଇ ପଟଟା ହଉ।
ହଁ, ଆମର ସେଇଟା ଏଇଟା ସବୁ ହେଇଗଲାଣି, ସବୁ ପାଚିଗଲାଣି। ଏ ଚକଟାରେ କାହାର କଟା ହେଇନାହିଁ। ସବୁଆଡ଼େ କଟା ହେଲା, ଏ ଚକଟାରେ କାହାର କଟା ହେଇନାହିଁ। ପାଖରେ ବୋଲି ଲୋକମାନେ କାଟୁନାହାନ୍ତି। ତଥାପି ସେ ମଉସା ଘର ସେଠି କଟା ଶୋଇଲେ। ଏ କ'ଣ କରୁଛ ସେଠି?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଧାନ କାଟିବା ପାଇଁ ଆଉ ଧାନ କଟା ସରିଗଲାଣି। ଅଳ୍ପ ଧାନ କାଟିଲୁ, ବର୍ତ୍ତମାନ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧାନ ସବୁ ପାଚିଗଲାଣି। ଆମେ ବର୍ତ୍ତମାନ ଘରକୁ ଯାଉଛୁ। କାଲି ଆସିକି ଧାନ କାଟିବୁ ଆଉ।
କୁସୁମ ଫୁଲ ଦୁଇଟା ନେଇକି ଚାଲ, ଠାକୁର ପୂଜା ହେବ।
ସେପଟ ବାରିରୁ ଆଣିବୁ ନା ଏଇ ବେଗୁନାନୀ ଗଛରେ ହେଇଛି ଦୁଇଟା ଫୁଲ ନେଇଯିବି? ଏଇଠୁ ଦୁଇଟା ନେଇଯାଉଛି।
ହୁଁ।
ଏ ନିଅ ନିଅ, ଫୁଲ ଦୁଇଟା ନିଅ, ଧର।
କୂଅରୁ ପାଣି ଶୁଖି ଯାଇଥିଲା, ହେଇ ଝରିଲାଣି। ଆଉ ପକେଇ ଦିଅ ଏଇଟା, ଆଉ 2000 ଖଣ୍ଡେ ଶୁଖିଯିବ, ଏଥର ଖରା ଦିନ ହେଇଯିବ।
ପକେଇଦବା ଆଉ।
ହୁଁ। ଦେଖନ୍ତୁ, ଜଙ୍ଗଲରେ ପଶିକି ଜାଳ ଆଣୁଛନ୍ତି ଯାଇ। ପାମ୍ପେରା ହେଇଯାଇଛି, ପାମ୍ପେରା ହେଇଯାଇଛି, ତା ଦେହରେ ମାଟି ପଶି ଯାଇଛି। ମୁଁ ଭାବୁଛି ଭଲ ଜାଳଟା। ସାପ କାଇଁ? ତାର କିଛି ନାହିଁ, ଉଇ ମାଟି ପଶି ଯାଇଛି। ଏ ମୁଁ କହୁଛି ଭଲ ଜାଳଟା, ଆରେ ନାହିଁ କିଛି।
ଅଜଗର, ଅଜଗର, ଅଜଗର।
ଏ ପାମ୍ପେରା, ପାମ୍ପେରା ଜାଳଟା।
ଅଜଗର ମୁଣ୍ଡ।
ମୋ ଗୋଡ଼ରେ ଅଛି। ଏ କିଛି ନାହିଁ ତା ଦେହରେ।
ପାମ୍ପେରା ହେଇଛି।
ହଁ, ପୁରା ପାମ୍ପେରା।
କଷ୍ଟ କଲି।
ବାଡ଼େଇ ଦେଲେ। ତାଠେ ତ କିଛି ନାହିଁ ଆଉ।
ବଢ଼ିଆ ଜଳିବ ବା।
ହଁ।
ଏ ଭୂତ, ଗୋଟେ ଭୂତ ଅଛି, ଦେଖିଆ ଉପରୁ ଦେଖି।
ଏ ଭୂତ ଘର, ଏ ଘରୁ ଯାଅ ନା, ପଳେଇ ଆସ, ପଳେଇ ଆସ।
ଦେଖିବା ବା।
ନାଇଁ ନାଇଁ, ସାପ ଫାପ ଥିବ, ପଳେଇ ଆସ। ଏ ସାପ ଥିବ ଦି।
ଏଇ।
ଏ ସାପ ଫାପ ଥିବ, ପଳେଇ ଆସ, ପଳେଇ ଆସ। ଏ ପଳେଇ ଆସ।
ଦେଖିବା ଏଇଟା କ'ଣ?
କଣ ସାପ ଫାପ ଥିବ।
କ'ଣ ଅଛି ଆ ଭିତରେ? କିଛି ନାହିଁ। ପଳେଇଆ, ପଳେଇଆ, ପଳେଇଆ।
କେତେ କିଛି ନାହିଁ, ବଢିଆ କରିଥାଏ। କୂଅ ବି ଅଛି।
ହୁଁ।
କୂଅ।
କୂଅ ସେ କଣରେ, ଚାଲ ଦେଖିବା।
ଆଚ୍ଛା।
ର, ସାଡ଼କୁ ଯାନା, ଗଳି ପଡ଼ିବୁ, ଗଳି ପଡ଼ିବୁ ବା। ପାଣି ଅଛି ତା ଭିତରେ, ଗଳି ପଡ଼ିବୁ ବା।
ଅଳ୍ପ ପାଣି ବା।
ଦେଖି, ପାଣି ଅଛି ଆଉ ତା ଦେହରେ ଇଟା ଗୁରା କିଏ ପକେଇଛି?
କଣ ଦେଇ ପଟାରେ ଠିଆ ହେଇଥିଲା, ଆମେ ଇଟା ପକେଇଥିଲୁ।
କାହିଁ ଇଟା ଗୁରା ପକେଇଲ?
ଯେ ମାଛ ଡୁବୁ ଡୁବୁ କହୁଛୁ।
ମାଛ ନୁହେଁ, ବଟଲ ଇଟା ଗୁରା ପକେଇଛ।
ସେଇପାଇଁ ଡୁବୁ ଡୁବୁ।
ହୁଁ, ଚାଲ, ଆଡ଼କୁ ଆସିବନି, ଗଳି ପଡ଼ିବ ହେଲା। ଚାଲ।
ଅଳ୍ପ ପାଣି ବାହାରୁଛି।
କ'ଣ ସିଏ?
ଦୀପ।
କେଇଟା ଦୀପ କଲୁ?
ସାତଟା।
ଦେଖେଲ, ଦେଖେଲ ତ ଦୀପ କେମିତିଆ, ଦେଖେଲ ତ ଦୀପ କେମିତିଆ।
ଦେଖାଉଛି ସେଇ।
ତା କେମିତି କଲୁ ଏ?
ମାଟିରେ।
ଦେଖ ଦେ, ଭଲ କରିଛୁ ଆଉ। ପୋଡ଼ିଦେଲୁ, ସେ ତ ନାଲି ହେଇନି।
ମୁଁ କହୁଥିଲି ମାଟିଆ ହବ।
ନାଲି ହେଇଥିଲେ ଭଲ ହେଇଥାନ୍ତା। ହେଇନା ନାଲି ହେଇନାହିଁ କଣ? ନାଡ଼ୁ ଫୁଲ ଦିଟା। ଧନିଆ ପତ୍ର।
ଏତିକି ଉଡ଼ିବ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଥର ଉଡ଼ିବ। ଏମିତି ଘୁରେଇବ, ଜୋର ଘୁରେଇକି ଏମିତି ଛାଡ଼ିଦେବ।
ପଥୁରି ପଡେ। ଧନିଆ ପତ୍ର ଚଟଣି କରିବା ଖାଇବା। କଂସା ପାଉନି।
ଇଏ ଆମ ଚକିରି।
କାକୁଡ଼ି ଦିଟା ଯାଉନୁ ଆଣିବୁ, କାକୁଡ଼ି ଦିଟା ଯା ଆଣିବୁ।
ହଁ।
କାକୁଡ଼ି ଦିଟା ଆଣିବୁ, ସାଲାଡ଼ କରିବା।
କେଇଟା?
ଦିଟା। ଧୁଆ ହେଇନି, ଧୁଆ ହେଇନି। କାକୁଡ଼ି ଆଣିଲୁ? କାକୁଡ଼ି ଆଣିଲୁ? କାକୁଡ଼ି ଯାଉନ ଆଣିବୁ। ସାଲାଡ଼ କରିବା।
ବୋ କଣ ଆଣୁଛୁ?
ଧଣିଆ ପତ୍ର ଚଟଣି କରିବା, ଆଳୁ, ଧଣିଆ ପତ୍ର।
ବୋ କଣ
ଖାଇବୁନୁ?
ଖରାକୁ ନେଇ ଚାଲୁନୁ।
ଖରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପଖାଳ ଭାତକୁ ଆଳୁ ଚକଟା ଆଉ କାକୁଡ଼ି ସାଲଡ଼। ସେ କ'ଣ ଚକୁଡ଼ିର?
ଧଣିଆ ପତ୍ର।
ଧନିଆ ପତ୍ର ଆଉ କାକୁଡ଼ି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, କାକୁଡ଼ି ଚୁନ ଚୁନି କାଟିକି ପକେଇଦେବ, ଭଲ ଲାଗିବ ଖାଇବାକୁ। ଆଉ ଗୁଡ଼ୁ ନଡ଼ୁ କୁଆଡ଼େ ଗଲେ? ସେପଟକୁ ଯାଇଛନ୍ତି, ସେପଟ ଘରକୁ। ଗୁଡ଼ୁ, କ'ଣ ଆଣିକି କାକୁଡ଼ି କଟା ହବ?
ଟିକେ ଦେ, କଷି କଷି କାକୁଡ଼ି ନଥିଲା।
ଗୁଡ଼ୁ ଏପଟରେ କାକୁଡ଼ି ଆଣିକି ଆଇଲେ।
କେତେ ବୁଢା କାକୁଡ଼ିଟା ଆଣିଛି।
ବୁଢ଼ା କାକୁଡ଼ି କ'ଣ ଆଣିକି ଆଇଲୁ?
ଏ ବୁଢା।
ପଖାଳ ଭଲ ଲାଗୁଛି ଖାଇବାକୁ?
ଆସ ଖାଇବା, ଆସ।
ହଁ, ମୁଁ ଖାଇବା।
ଲୁଣ ବା।
ମାକୁ ଖାଇବ, ତମେ ଖାଇବ ନା କ'ଣ? ଖାଇବା।
ଲୁଣ କରିଦେଇଛୁ।
ନାଇଁ।
ଦେଖନ୍ତୁ ଇଏ।
ତମ ଦେହ କେମିତି ଲାଗିଲା ଖାଇଗଲ?
ଭଲ।
ଶୀତ କରୁନି ପଖାଳ ଖାଇଲ?
ନା, ତମକୁ?
11ଟା ବାଜିଲା ଆଜି।
11ଟା ହେଇଗଲା ଆଜି।